ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ଆଉ ମୁଁ ତ ଆଜି ଅଛି ମୋ ମାମୁଁ ଘରେ, ଆଉ ମୋ ସହିତ ଅଛି ଦେଖ ଶିବୁ। ଆଉ ଆମେ ଏଇନା ସକାଳୁ ସକାଳୁ ବାହାରିଲୁ କାହିଁ ବା ଛତି ଖୋଜି ଆସିଥିଲି। ମୁଁ ଆସିଥିଲି ଏଠି ଛତି ପାଇଁ, ତ ଯାଉଛୁ ଆମେ ଏଇନା ଛତି ଖୋଜି। ତାଙ୍କ ଜଙ୍ଗଲରେ ବେଶୀ ଛତି ମିଳେ। ଦେଖିଦିଅ ମାମୁଁ ଘରର ପାଗ, ତାଙ୍କର ଏମିତି କିଛି। ସେଇଟା ହେଲା ମାମୁଁ ଘର ଆମର। ଆଉ ଜଙ୍ଗଲକୁ ଚାଲିଲୁ। ତ ଭାଇ, ବର୍ଷା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଛତା ଧରିଲୁ, ଇଆଡ଼େ ସିଏ ଦୁଇପଟ ଯାକ। ଆଉ ଯାଉଛୁ ଘରକୁ ବ୍ୟାଗଟେ ପାଇଁ। ବ୍ୟାଗ ଧରିନା ଆସିଲେ ଯିବୁ ଛତି ଖୋଜି। ବର୍ଷା ହେଲେ ବି ଯିବୁ ତା ବୋଇଲେ ଭିଜି ଭିଜି ହେଲେ ବି ଯିବୁ।
ଭିଜି ଭିଜି ହେଲେ ବି ଯିବୁ।
କାହିଁ ବୋଇଲେ ମୁଇଁ ଛତି ଧରି ଆଇଲେ ଘରକୁ ଯିବି।
ୟାଙ୍କ ଜଙ୍ଗଲରେ ଛତି ଜୋତା ମିଳେନି, ସେଥିପାଇଁ ଆମ ଜଙ୍ଗଲରେ ଭଲ ହେଇଥିଲା।
ଆଉ ଭାଇ, ବର୍ଷା ପାଗ ଦେଖ ପୁରା କେମିତି। ଏଇଟା ହେଲା ମୋ ମାମୁଁ ଘର। ସେପଟେ ଅଛି ଗାଁଟା, ଆଉ ସେପଟେ ଭିତରେ ଭିତରେ ଆହୁରି ଅଛି। କୃଷ୍ଣା ଭାଇ, କାମରେ ବ୍ୟାଗ ଦେ, ବ୍ୟାଗ ବ୍ୟାଗ। ତ ଭାଇ ମାନେ କମେଣ୍ଟ କରବ, ଏଇଟା କି ଗଛଟା? ତା ପତ୍ରଟା ପରି ଦେଖ, ପୁରା ପ୍ଲାଷ୍ଟିକ ପତ୍ରଟା ପରି। ଏଇଟା କି ଗଛଟା, କମେଣ୍ଟ କରବ। ଏଇ କୃଷ୍ଣା, ଏଇଟା କି ଗଛଟା ବେ ଭାଇ? କି ଫୁଲଟା? ରଜ କୁଇନ୍, ଗଧ କୁଇନ୍। ଦେଖିପାରୁଥିବେ କାବେରୀ। ହାଇ କର ଭାଇ। ଦେ ଦେ ଛତା ଦେ। ସାମନେ ଆଡ଼େ ଠିଆ ହେଇଛନ୍ତି। ଏଟା ମୁଣ୍ଡେଇକିନା ଯିବି ବେଳେ ଲଗେଇଦେଲା। ଦେଖିପାରୁଥିବେ ଆମର ମାମୁଁ ଘର ରାସ୍ତା।
ତମେ ତ କେବେ ରାସ୍ତା ଦେଖିନଥିବ।
ତମେ ତ କେବେ କଳା ରାସ୍ତା ଦେଖିନଥିବ। ପଛପଟେ ଆଉଛନ୍ତି ମାମୁଁ। ବର୍ଷା ପ୍ରବଳ। ଆଉ ଭାଇ, ବର୍ଷା ପ୍ରବଳ ଯୋଗୁଁ ଆମେ ଗୋଟେ କ୍ଲବରେ ରହିଗଲୁ। କ୍ଲବ ମାନେ ବସଷ୍ଟାଣ୍ଡ, ଆମ ଏପଟେ କ୍ଲବ ବି କୁହନ୍ତି। ଆମେ ସେଠି ରହିଗଲୁ, ବର୍ଷା ଛାଡ଼ିଲେ ଯିବୁ ବୋଲିକିରି। କାହିଁ ବୋଇଲେ ବର୍ଷା ବହୁତ ପ୍ରବଳ ହେଉଛି ଭାଇ। ସୁରୁବୁଟୁ ଶିବୁ ବଲ ବମ୍। ଓହୋ, ମୋବାଇଲ ଲାଇନ ନାହିଁ ବି ପକେଇବା। ଆଉ ଭାଇ, ବର୍ଷା ପ୍ରବଳ ଯୋଗୁଁ ଜଙ୍ଗଲ ଭିତରେ ମୁଁ ମୋବାଇଲ ବାହାର କରିପାରିଲିନି। ଛତି ଛତି, ମାଛ ମାଛ, ଛତି। ଏଟା ଭାଇ, ଆମେ ଛତି ଧରିକିରି ଆସିଲା ବେଳେ ପୁଣି ମାଛ ଦେଖିଲୁ ବେଳେ ମାଛ ବି କିଣଉଛୁ।
ବାଲିଆ।
ବାଳିଆ।
ବାଲିଆ ପରେ କାଲିଆ ଧରି।
ठीक होगा भाई, क्या करेगा लाउडा?
ବଡ ବାଳିଆଟା ବ୍ୟାଗରେ ଅଛି ନାଇଁ କି?
कैसे होगा?
ଆ ଏଇଟା ବି ବାଳିଆ।
कैसे दे देगा?
ଛତିକୁ ଛତି, ମାଛ ବି, ଦୁଇ ଆଡୁ ମାଡ଼ଟା ହବ ଏଇନା ଘରକୁ ଗଲେ।
ଏଇଟା ଖାଲି ଜୁଡ଼େ।
ତ ଭାଇ, ଏଇନା ଆମେ ଜଙ୍ଗଲରୁ ଆସିଲୁ ଆଉ ବର୍ଷା ତ ପ୍ରବଳ, ଏବେ ଜଷ୍ଟ ଛାଡ଼ିଲା। ଆଉ ଦେଖିପାରୁଥିବେ ଛତି ବି ଏଠି, ଛତି ସେ ଦିନ ଆସିଛି। ଆମର ବେଗଡ଼ା ବି ଧରିଛି, ତାର ବେଗଡ଼ା ବି ଧରିଛି। ମାମୁଁ ଆଗ ଆଗ ଯାଉଛନ୍ତି ମାଛ ଧରିକିରି। ଦେଖ ଭାଇ, କଟାରେ ଦେଖ କେତେ ପାଣି ସବୁ, ମାନେ ବର୍ଷା ପାଣିଟା ପଡ଼ିକିନା ସବୁ ସାଇଡ୍ ଆଡ଼ୁ ଗୋଳିଆ ପାଣି ହେଇଯାଇଛି, ନହେଲେ ସଫା ପାଣିଟା ବହୁତ। ଏଠିକି ଆମେ ଗାଧୋଇ ଆସୁ, କିନ୍ତୁ ଏବେ ଏଇନା ନାଇଁ ଆସିବାର ଆଉ।
ତମେ ତ କେବେ ଗାଧିଆ, ତମେ ତ କେବେ ପାଣି
ଏଇନା ତ ସବୁ ସପ୍ଲାଇ ପାଣିରେ ଗାଧଉଛନ୍ତି। ଆଉ ଏପଟେ ଦେଖ ହୋଟେଲ, ଯୋଉଟାକି ବନ୍ଦ ହେଇଯାଇଛି ନା, ଚାଲୁଥିଲା ଆଗ।
ପାହାଡ଼ି ଢାବା।
ପାହାଡ଼ି ଢାବା, ଏଠି ମୁଇଁ ବି ଖାଇଛି। ହଁ, କୁହୁଡ଼ା ତ ଚାଲୁଥିବ ପାଣି। ଏଇ ବାଳ ପୁଣି ବର୍ଷା ଆଇଲା ରେ। ଏଇଟା ହେଲା ଆମର ମାମୁଁ ଘର ଗାଁ ନା ଅକ୍ଷର ଥିଲା କି ରବ?
ଏଟା ହେଲା ଆମର ମାମୁଁ ଘର ବୋଲିବ। ହଁ।
ଖରଶିଳା ହେଲା ତମର ଘର।
ଏଲାଉ ନାଇଁ କରେ।
ହ୍ୟାଲୋ ଗାଇଜ୍, ଆମେ ଆସିଛୁ।
ଛତି ତୋଳି।
ଜଲ୍ଦି ଆକର୍ଷିଳା।
ଏଇଟା ହେଲା ବସ୍ ଷ୍ଟାଣ୍ଡଟା ନାଇଁ କି?
ଆମେ ଆସିଛୁ ଏଠିକି ଛତି ଖୋଜି।
ବସଟା। ଆଉ ଆମେ ଛତି ଧରିକିରି ଆସିଲା ବେଳେ ମାଇଁ ବାଟରେ ଜଗିଥିଲେ କେତେବେଳେ ଆସିବେ ବୋଲିକିରି। ତ ଆସଙ୍ଗେ ତାଙ୍କୁ ବ୍ୟାଗଟା ଦେଇଦେଲୁ, ସେମାନେ ବ୍ୟାଗ ଧରି ଯାଉଛନ୍ତି। ହଉ।
ରତ୍ନା ତ କହିଲା କି ହାତୀ ଦେଖିଲୁ ବୋଲୁ ମୁଇଁ ଭଞ୍ଜା।
ତ ଛତାଟା ଭାଙ୍ଗିଗଲା।
ଏ ମୁଁ ନାହିଁ।
ଭାଙ୍ଗିଗଲା ଛତାଟା, ଆଉ କ୍ୟା କରିବ ତୁ?
ଭିଡ଼ିଓ ନାଇଁ, ତୁ ଦବୁ ମତେ, ମୁଁ ନା ଜାଣେ ହେଲା।
I ଦେଖ କେତେ ଭାଙ୍ଗି ଯାଇଛେ। ଦେଖ, ଚେକ୍ କର, ଖଟ ଭାଙ୍ଗି ଯାଇଛେ।
ନାଇଁ ଭାଙ୍ଗି, ମୁଁ ମା କାନ୍ଦିତି ନା ଭାଙ୍ଗି।
ତ ଭାଇ, ଏଇନା ଆମେ ଗାଧିକିନା ରେଡ଼ି। ଆଉ ତ ବର୍ଷା ତ ଜମା ଛାଡ଼ୁନି, ଦେଖିପାରୁଥିବେ ବର୍ଷା ଜମା ଛାଡ଼ୁନାହିଁ। ଘରକୁ କେମିତି ଯିବି? ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଘରକୁ ଯିବା ପାଇଁ ବାହାରି ପଡ଼ିଲି। ତ ବର୍ଷା ବି ହେଉଛି, କିନ୍ତୁ ବର୍ଷା ଟିକେ ଛାଡ଼ିଲା ପଳେଇବି ସାଙ୍ଗେ ସାଙ୍ଗେ ବସଷ୍ଟାଣ୍ଡକୁ। ଭାଇ, ଏଇନା ବର୍ଷା ଛାଡ଼ିଛି, ଆଉ ବର୍ଷା ଛାଡ଼ିଛି ବେଳେ ମୁଁ ଏଇନା ବସଷ୍ଟାଣ୍ଡକୁ ଯିବି। ଆଉ ମୋର ବ୍ୟାଗ୍ ବୁହା ହେଲା, ସିଏ ବ୍ୟାଗ୍ ବୁହିବ। ହଁ, ବୁହିନା, ଚେ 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 ଘରକୁ ଯାଇ।
ତୁ ନାଇଁ ଯା ଯିବ।
ଚାଲିଲି ଘରକୁ। 12:30ରେ ବୋଧେ ବସ୍ ଅଛି।
ବୋଧେ ଅଛି ତ। ଏ ମା।
ଦେଖ ଭାଇ, ପୁଣି ତାଙ୍କ ବସଷ୍ଟାଣ୍ଡରେ ମାମୁଁ ମୋ ପାଇଁ, ମାନେ ଆମ ପାଇଁ ଆମ୍ବ କିଣି ଦେଉଛନ୍ତି ଘରକୁ ନେବା ପାଇଁ। ଆଉ ଏପଟେ ଆସିଲା ବସ୍, ଏଇ ବସ୍ରେ ମୁଁ ଏଇନା ଘରକୁ ଯିବି। ଆଉ ଦେଖ ବାରକୁଟ ବ୍ରିଜ୍ର କିଛି ନଜାରା।
ନାଇଁ ଗୋ, ଏଇ ଡାଇରେକ୍ଟ ହେଇଯାଉଛି।
ଆଉ ବର୍ତ୍ତମାନ ମୁଁ ବାରକୁଟରେ ଏବେ ପହଞ୍ଚିଗଲି। ବାରକୁଟରେ ଏବେ ଅଧା ଘଣ୍ଟା ବସ୍ଟେ ରହିଲା। ଆଉ ଏବେ ଗାଡ଼ି ଛାଡ଼ିଲା। ତ ଭାଇ ଦେଖ, ମୁଁ ବସଷ୍ଟାଣ୍ଡରେ ପହଞ୍ଚିଲି ଆଉ ଏ ଆସିଲି। ଆଉ ଦେଖ, ନାଣ୍ଡୁ ଭାଇ ଆମର ମୋତେ ପାଇ ଆସିଛନ୍ତି ଛତା ଧରିକିରି। ବର୍ଷା ହେଉଥିଲା, ଫୋନ୍ କରିଥିଲି ମୁଁ। ଦେଖିପାରୁଥିବେ ଭାଇ, ବର୍ତ୍ତମାନ ସାଇ ପାଖକୁ ହେଇଗଲୁ। ଆଉ ବର୍ଷା ଯୋଗୁଁ ପୁରାପୁରି କେଚରା ସବୁ ପଟେ। ଆମ ପଟେ ବି ପ୍ରବଳ ବର୍ଷା ହେଇଥିଲା ସକାଳେ, ପୁରା କେଚରା ହେଇଯାଇଛି। ତ ଭାଇ, ଏଇନା ଘରକୁ ପହଞ୍ଚିଗଲି। ଆଉ ଆଡ଼େ ନାଣ୍ଡୁ ବାଟ ଖୋଲୁଛି। ଏଇ ଛତା।
ଛତାଟା ବି ଯିବି ବୋଲି।
ତ ଦେଖୁ ମାମୁଁ ହକା କିରା କିରା ବ୍ୟାଗରେ ପୁରେଇଥିଲେ। ଦେଖ, ବ୍ୟାଗଟା ତ ବହୁତ ଭାରି ଅଛି। ଖୋଲିଲା ଏଇ ମଝି ଚେନ୍ଟା, ମଝି ଚେନ୍ଟା କିଟା ବାହାରବ ଦେଖବା। ବେଶୀ ନାଇଁ ଫାଡ଼।
ये क्या है?
ये है ସକାଳର ଭାଇ ଯୋଉଟା ଦେଖେଇଥିଲି ମାଛ। ଆଉ ଏଇଟା ହଉଛି ଏ ବାଳ ଭାଙ୍ଗି ଯାଇଥିବ ତ ସବୁ ଦିଗ। ଆଉ ବାହାରିଲା ହଁ ତ। ଆଉ ଇଏ ଛତି, ସକାଳେ ଛତି ପାଇଯାଇଥିଲି। ଦେଖ, ଛତି ଟିକେ ବସ୍ରେ ଆସିଲା ବେଳେ ଭାଙ୍ଗି ଯାଇଛି ଛତି ଗୁଡ଼ା। ଆଉ ନାହିଁ ନା କିଛି? ଆଉ ଗୋଟେ ଜିନିଷ ଥିବ ପଛରେ, ପଛ ଚେଣ୍ଡାରେ। ଛତିରେ ଆମ୍ବ ହେରା ନାହିଁ ଇଆଡ଼େ ଆମ୍ବ। କାଲି ଆଜି ବାହୁଡ଼ା ବୋ, ଯାଇନୁ କି? ହଁ, ଆମ୍ବ କିଲେ ଏତିକି ପଠେଇ ଦେଇଛନ୍ତି ଖାଇବା ପାଇଁ। ତ ଭାଇ, ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।